ଥିଲା ପିପିଲି ଉପନିର୍ବାଚନର ବିଗୁଲ। ମେ 3 13ରେ ହେବାକୁ ଯାଉଛି ଏହି ଉପନିର୍ବାଚନ ବୋଲି ଆଜି ଘୋଷଣା କରିଛନ୍ତି ସିଇଓ। ତେବେ ପୁରା ଘଟଣା କ'ଣ ରହିଛି ବା ଏବେ ଯେଉଁ ନୂଆ ବିଜ୍ଞପ୍ତି ଜାରି ହୋଇଛି, ତ ପୂର୍ବରୁ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ସ୍ଥଗିତ ଥିଲା ପିପିଲି ଉପନିର୍ବାଚନ। ତ ବର୍ତ୍ତମାନ କିଛି ସମୟ ପୂର୍ବରୁ ସିଇଓ ଘୋଷଣା କରିଛନ୍ତି ଏହାର ନୂଆ ତାରିଖ। ମେ 13ରେ ହେବାକୁ ରହିଛି ପିପିଲି ଉପନିର୍ବାଚନ, ଏହାର 16 ତାରିଖରେ ରହିଛି ଘୋଷଣା ତାରିଖ। ତେବେ କ'ଣ ରହୁଛି ପୁରା ଘଟଣା, ଏ ସହିତ ମୋ ସହଯୋଗୀ ରହିଛନ୍ତି ସଂଗ୍ରାମ। ତେବେ ସଂଗ୍ରାମ, କ'ଣ ଆସୁଛି ବର୍ତ୍ତମାନର ପୁରା ଘଟଣାର ଅପଡେଟ୍?
ଦେଖନ୍ତୁ ପ୍ରଶ୍ନ, ବର୍ତ୍ତମାନ ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି, ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ପିପିଲି ନିର୍ବାଚନ ସ୍ଥଗିତ ହୋଇଥିଲା। ବର୍ତ୍ତମାନ ସିଏମଙ୍କ କାର୍ଯ୍ୟାଳୟ ପକ୍ଷରୁ ସିଧାସଳଖ ସୂଚନା ଆସୁଛି, ମେ 13ରେ ଭୋଟ ହେବ। ପୁଣି ପିପିଲିବାସୀଙ୍କ ମନରେ ଯେଉଁ ସସ୍ପେନ୍ସ ଥିଲା, ଯେଉଁ ଇଚ୍ଛା ଥିଲା, ଅଧାରେ ମଙ୍ଗରାଜ ଛାଡ଼ି ଚାଲି ଯାଇଥିଲେ, କଂଗ୍ରେସ କର୍ମୀଙ୍କ ଭିତରେ ଗୋଟେ ଭାବାବେଗ ସୃଷ୍ଟି ହୋଇଥିଲା। ମେ 13ରେ ଭୋଟ ହେବା ବେଳେ ଦେଖିବାକୁ ଗଲେ ମେ 16ରେ ଭୋଟ ଗଣତି ହେବ। ପୁଣି ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି, ଗୋଟେ ପଟେ କରୋନା କଟକଣାକୁ ନେଇ ନାଇଟ୍ କର୍ଫ୍ୟୁ ସରକାର ଘୋଷଣା କରିଛନ୍ତି, 5ଟାରୁ ସକାଳ ପର୍ଯ୍ୟନ୍ତ ଯେଉଁ ପ୍ରକାର ନାଇଟ୍ କର୍ଫ୍ୟୁ ରହିଛି। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି, କରୋନା କଟକଣାକୁ ଫୁ କରିବେ କି ସରକାର, ନା ବର୍ତ୍ତମାନ ସମୟରେ ପୁଣି ପିପିଲିରେ ନିର୍ବାଚନ ହେବ? ସମସ୍ତଙ୍କ ଭିତରେ ସସ୍ପେନ୍ସ ବି ରହିଛି। ଯଦି ପୁଣି ନିର୍ବାଚନ ତାରିଖ ଯେହେତୁ ସେ ଘୋଷଣା କରିଛନ୍ତି, ସାମାଜିକ ଦୂରତାକୁ କେତେ ଦୂର କର୍ମୀ ନେତାମାନେ ଗୁରୁତ୍ୱ ଦେବେ, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ପିପିଲି ମଇଦାନରେ।
ସବୁଠୁ ବଡ଼ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି, ଯେତେବେଳେ ନାଇଟ୍ କର୍ଫ୍ୟୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୋଷଣା କରାଯାଇଛି, ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେତେବେଳେ ଘୋଷଣା କରାଯାଇଛି, ତ ମେ 13ରେ ହେଉଛି ପିପିଲି ଉପନିର୍ବାଚନ। ତ ଏ ସମୟରେ କରୋନା କଟକଣାକୁ ସରକାର କିଭଳି ମାନିବେ ବା ପିପିଲି ଉପନିର୍ବାଚନରେ କରୋନା କଟକଣାକୁ ଶାସକ ହେଉଛୁ କି ବିଜେପି ହେଉ କି କଂଗ୍ରେସ ହେଉ, ଏ ଦଳ କେତେ ଦୂର ମାନିବ ବୋଲି ଆଶା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ସକାଳୁ ଯେତେବେଳେ ଜଣେ ଘରୁ ବାହାରୁଛି, ମନରେ ହାର୍ଟବିଟ୍ ବଢୁଛି, କାଳେ ତାଙ୍କୁ କରୋନା ଆକ୍ରାନ୍ତ କରିବ। ବର୍ତ୍ତମାନ ଯଦି ନିର୍ବାଚନ ତାରିଖ ଘୋଷଣା ହେଉଛି, ଲୋକମାନେ ଭାବି ନଥିଲେ ଯେ କର୍ମୀମାନେ ଭାବି ନଥିଲେ ହଠାତ୍ ନା ସେ ଘୋଷଣା କରିବେ। ଯଦି ସରକାର ଏଭଳି ତାରିଖ ଘୋଷଣା କରିଛନ୍ତି, କୋଉଠି ନା କୋଉଠି ସରକାରଙ୍କର ଯୋଉ ଟିମ୍ ରହିଛି, ସମୀକ୍ଷା ଟିମ୍ ସମୀକ୍ଷା କଲା ପରେ ଏ ପ୍ରକାର ତାରିଖ ଘୋଷଣା କରାଯାଉଛି। ଦେଖିବାକୁ ବାକି ରହିଛି ସରକାରଙ୍କ ଘୋଷଣା ପରେ ସାଧାରଣ ଜନତାଙ୍କ କଥା କହିବା, କର୍ମୀଙ୍କ କଥା କହିବା, ଯେମିତି ନିର୍ବାଚନ ଯେତେବେଳେ ବିଗୁଲ ବାଜି ସାରିଥିଲା, ମାଳ ମାଳ ନେତାଙ୍କ ଡେରା ପଡ଼ିଥିଲା। ବର୍ତ୍ତମାନ ସମୟରେ ଯୋଉଟା ବଡ଼ ଖବର ଆସି ପହଞ୍ଚୁଛି, ମେ 13ରେ ନିର୍ବାଚନ, ପିପିଲି ନିର୍ବାଚନ ହେବ, ସିଓଙ୍କ ପକ୍ଷରୁ ସୂଚନା ମିଳୁଛି। ପ୍ରକୃତରେ କର୍ମୀମାନେ କିଭଳି ସଚେତନ ରହିବେ, ସାଧାରଣ ଜନତା କିଭଳି ସଚେତନ ହୋଇକି ପୁଣି ଭୋଟ ଦେବେ, ନା ପୁଣି କରୋନା ଯଦି ମାତ୍ରା ଯେଉଁଭଳି ଭାବରେ ବଢୁଛି ବର୍ତ୍ତମାନ, ଦେଖନ୍ତୁ ପ୍ରସନ୍ନ, ଓଡ଼ିଶାରେ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀ ଚାଲିଛି। ଯଦି ଏହି ସମୟରେ ନିର୍ବାଚନ ହେଉଛି, ପୁଣି କାହାର ମୁଣ୍ଡ ଯିବ, ସେ କଥାକୁ ଏଡ଼େଇ ଦିଆଯାଇ ନପାରେ।
ବର୍ତ୍ତମାନକୁ 12 ଘଣ୍ଟା ପୁରିଲା, ଅର୍ଥାତ୍ ଗତକାଲି ସନ୍ଧ୍ୟା ସମୟରେ ମୁଖ୍ୟ ଶାସନ ସଚିବ ଘୋଷଣା କରିଥିଲେ ଯେ କୌଣସି ସଭା ସମିତି ରାଜନୈତିକ ଦଳ ରହିପାରିବ ନାହିଁ କି କୌଣସି ଧାର୍ମିକ ସଂଗଠନ ବି ହୋଇପାରିବନି। ଯଦି ସଭା ସମିତି ହେଇପାରିବନି, ତ ଆଗକୁ ଆସୁଛି ଉପନିର୍ବାଚନ, ତ ଉପନିର୍ବାଚନରେ ସଭା ସମିତିକୁ ମାନିବେ କି ଶାସକ ଦଳ ହୁଅନ୍ତୁ କି ବିଜେପି ହଉ?
ଦେଖନ୍ତୁ, ଆପଣ ବାରମ୍ବାର ଗୋଟିଏ ପ୍ରଶ୍ନ ମୁଁ ଦୋହରାଇବାକୁ ଚାହିଁବି। ସରକାର ଯେତେବେଳେ ଲକଡାଉନ ସଟଡାଉନ ଘୋଷଣା କରିଛନ୍ତି, ନାଇଟ୍ କର୍ଫ୍ୟୁ ଘୋଷଣା କରିସାରିଛନ୍ତି, ଅଧିକାଂଶ ନିର୍ବାଚନ ବିଗୁଲ ବାଜିଲା ମାନେ କର୍ମୀଙ୍କୁ କଣ୍ଟ୍ରୋଲ କରିବା ସରକାରଙ୍କ ପକ୍ଷରେ ସମ୍ଭବ ନୁହେଁ। ସାଧାରଣ ଭାବେ ଦେଖିବାକୁ ଗଲେ ଯେଉଁ କର୍ମୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ବିରୋଧୀ ଦଳ ହୁଅନ୍ତୁ ବା ଶାସକ ଦଳ ହୁଅନ୍ତୁ, କୋଉଠି ନା କୋଉଠି ସରକାରଙ୍କର ନିୟମ ଭାଙ୍ଗିବ। ପ୍ରଥମତଃ ସରକାର ଏଥିପ୍ରତି ସଜାଗ ହେବା ଦରକାର। ଯଦି ସରକାର ଡେଟ୍ ଘୋଷଣା କରିଛନ୍ତି ନିର୍ବାଚନକୁ ନେଇ, ସରକାର କିଭଳି ଭାବରେ ଏ ନିର୍ବାଚନକୁ ପରିଚାଳନା କରିବେ, ଯେଭଳି କୌଣସି ଜାଗାରେ ତ୍ରୁଟି ନ ହୁଏ, ଅଜିତ ମଙ୍ଗରାଜଙ୍କ ପରେ ଆଉ ଯେମିତି କରୋନା କ୍ଷେତ୍ରରେ କାହାର ମୁଣ୍ଡ ନ ଗଡ଼ୁ, ସେ ସମ୍ପର୍କରେ ସରକାରଙ୍କ ଦାୟିତ୍ୱ ହେଉଛି ସେ ସମୀକ୍ଷା କରିବେ କିଭଳି ଭାବରେ ଯେଉଁ ଟିମ୍ ଗଠନ କରିବେ, ସେ ଟିମ୍ ଯେଭଳି ଭାବରେ ପ୍ରଥମେ ତ ଜନତାଙ୍କ ସୁରକ୍ଷାକୁ ସରକାର ଗୁରୁତ୍ୱ ଦେବେ, ପରେ ନିର୍ବାଚନ କଥା ଚିନ୍ତା କରିବା ଉଚିତ।
ଗୋଟେ ପଟେ କଂଗ୍ରେସ ତାର ନୂଆ ପ୍ରାର୍ଥୀଙ୍କ ତାଲିକା, ନୂଆ ପ୍ରାର୍ଥୀ ଘୋଷଣା କରିନି, ଅନ୍ୟପଟେ ଏଠି ସିଓ ଘୋଷଣା କଲେଣି ଯେ ଆସନ୍ତା 13 ତାରିଖ ଦିନ ହେବାକୁ ରହିଛି ନିର୍ବାଚନ। ତେବେ ଏଠି ଯୋଉ କଂଗ୍ରେସ ପ୍ରାର୍ଥୀପତ୍ର ଘୋଷଣା କରିବ ବା ପ୍ରାର୍ଥୀ ଘୋଷଣା କରିବ, ଅନ୍ୟପଟେ କରୋନା କଟକଣା ରହିଛି ଏବଂ ନିର୍ବାଚନ ବି ରହିଛି। ପୁରା ଜାନ ଜିଗର ଯୋଉ ଲାଗିଥିଲା, ଯୋଉ ଲଢ଼େଇ ଚାଲିଥିଲା ପିପିଲି ନିର୍ବାଚନ ମଇଦାନରେ, ତ ସେ ଲଢ଼େଇ ଆଉ ଦେଖିବାକୁ ମିଳିବ କି କରୋନା କଟକଣାରେ?
ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ ପ୍ରତି ଗୋଟେ ନିଶ୍ଚିତ ଭାବରେ ସିମ୍ପାଥି ଆସିବ। ଯେଭଳି ପୂର୍ବରୁ ସିନିୟର ମହାରଥୀ ଥିଲେ, ସିନିୟର ମହାରଥୀଙ୍କ ମୃତ୍ୟୁ ପରେ ରୁଦ୍ରଙ୍କ ପ୍ରତି ଲୋକଙ୍କ ସିମ୍ପାଥି ଆସିଥିଲା। ଗୋଟେ ପଟେ ଅଭିଜ୍ଞତା, ଅର୍ଥାତ୍ ବିଜେପିରେ ଆଶ୍ରିତ କ୍ୟାଣ୍ଡିଡେଟ୍ ହୋଇଥିଲେ, ଅନ୍ୟପଟେ ସିମ୍ପାଥି ଦୃଷ୍ଟିରୁ ଦେଖିବାକୁ ଗଲେ ରୁଦ୍ରଙ୍କ ଉପରେ ଭରସା ଥିଲା। ବର୍ତ୍ତମାନ ଦେଖିବାକୁ ଗଲେ କଂଗ୍ରେସରେ ଯଦି କଂଗ୍ରେସ ପ୍ରାର୍ଥୀ ଯେଉଁ ତାଲିକା ପ୍ରକାଶ ପାଇବା, ନୂଆ ତାଲିକା, ମଙ୍ଗରାଜଙ୍କ ପରିବାରକୁ ଭିତରୁ ଯଦି କୌଣସି ଜଣକୁ ଟିକେଟ ଦିଆଯାଏ, ନିଶ୍ଚିତ ଭାବରେ ଭୋଟରଙ୍କ ଆସ୍ଥା ଭରସା ରହିବ। ପୁଣି ସିମ୍ପାଥିକୁ ଗୋଟିଏ ସିମ୍ପାଥି ଦେଖିବାକୁ ମିଳୁଥିଲା, ଏଠି ଡବଲ ସିମ୍ପାଥି ଭର୍ସେସ୍ ଅଭିଜ୍ଞତାର ଲଢ଼େଇ ହେବ। ପ୍ରକୃତରେ ଦେଖିବାକୁ ମିଳୁଛି କଂଗ୍ରେସର ଯେଉଁମାନେ ହେଭିୱେଟ୍ ନେତାମାନେ ରହିଲେ, ଯେଉଁ ଟିମ୍ ରହିଛି, କାହାକୁ କଂଗ୍ରେସର ଟିକେଟ ମିଳୁଛି, ନା ମଙ୍ଗରାଜଙ୍କ ପରିବାରରୁ କିଏ ଟିକେଟ ପାଇବେ, ନା ନୂଆ ପୁଣି କ୍ୟାଣ୍ଡିଡେଟକୁ ଖୋଜିବ ଦଳ?